ଆଚ୍ଛା ଭାଉଜ, କହିଲେ ଦେଖି, ସ୍ୱାମୀ ସ୍ତ୍ରୀ ଦୁଇ ମିଳନ ଭିତରେ କୋଉ ଆବାଜଟା ଆଇଲେ ତମକୁ ବେଶୀ ଭଲ ଲାଗେ?
ଏମିତି କରିବ, ଆହା ଆହା ଏମିତି।
ଇଲୋ ମା, ଭାଉଜ ମୁତୁଛ ବୋଧେ?
ହ୍ୟାଲୋ ମା, ମୁତି ପାରୁନି, ଆଉ ମୁଁ ମୁତେଇ ଦବୁ ଟିକେ।
Hello guys, my name is Baban. ଆପଣଙ୍କୁ ତକ୍ ସହିତ ମାଡ଼ି ବସି କୁଣ୍ଢେଇ ମୁଣ୍ଡେଇକି ମାରୁଛି ମୁଣ୍ଡିଆ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ତ ସାଙ୍ଗମାନେ, ଇଏ ଭାଉଜ ଟିକେ ଆପଣମାନେ ଭଲ ଭାବରେ ଜାଣିଥିବେ, ଯେ କି ଅଣ୍ଡିଆ ଚୁଣ୍ଡି ଭାଉଜ, ଯିଏ କି ନିଶା ମରାଣକୁ କାଟି ଦେଇଛି, ସାହୁ ଭାଉଜକୁ କାଟି ଦେଇଛି। ମାନେ ଜାଣିପାରୁଥିବେ ଇଏ ଭାଷା ନ କୋ ଭାଷା କହୁଛି। ଯୋଉଟା କି ମିଷ୍ଟର ଗଜପତି ଭାଇ ବି ଆକୁ ରୋଷ୍ଟ ମାରିଥିଲେ, ସିଏ ତାକୁ ଭୁଲ ଫୁଲ ମାଗିକି ଯାଇଥିଲେ। ତ ସେଇ ଭାଉଜଙ୍କ କଥା କହୁଛି। ଆଜି ତାକୁ ଏମିତି ବାଉଁଶ ଖେଳାଟି ପଛପଟ ସହିତ ଏଣ୍ଟ୍ରି ପୁଟି ନବା ଆଉ କୁହା ନଯାଏ। କାହିଁକି ଆଉ ଲେଟ୍ କରିବା, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା।
तो चलिए शुरू करते हैं।
ଆଚ୍ଛା ଭାଉଜ, କହିଲ ଦେଖି, ରାତିରେ ତମେ ସ୍ୱାମୀ ସ୍ତ୍ରୀ ଦୁଇ ମିଳନ ହେଲା ବେଳେ ତମକୁ କୋଉ ଆବାଜଟା ବେଶୀ ଭଲ ଲାଗେ?
ଏମିତି କରିବ, ଆହା ଆହା ଏମିତି।
ମଲା, ଖାଲି ଆ ଆଟା ଭଲ ଲାଗେ ଆଉ ଗିଆଁ ଗିଆଁଟା ଭଲ ଲାଗେ ମା ଗିଆ ଛିଣ୍ଡାଳି ଗେଇ ବ୍ୟାଧି। ତମ ଘର କୋଉଠି ବେ? ତୁ କହୁନୁ, ଆଠଟିଆ ବାଉଁଶ ନେଇକି ପଛଆଡୁ ପୁରେଇକି ଆସ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଆଚ୍ଛା ଭାଉଜ, ତମେ କହିଲ, ଆକ୍ଚୁଆଲି ତମ ରେଟ୍ ଟା କେତେ ନଉଛ?
500, 300।
ମଲା ଶଳା, ଇଏ ଆହୁରି ଅଛି ତମ ରେଟ୍ 350, 150, 500। ତୁ ଗୋଟେ କାମ କରେ ଭାଉଜ, ରାସ୍ତା କଡ଼ରେ ଗୋଟେ ଟୁଙ୍ଗି ବସା, ସେଠି ଠିଆ ପାଲା କର, ମାତା ମେଳ କିଳା ମାପ ଛିଣ୍ଡାଳି ଗେଇ।
ବାଳ ନା।
ଆଚ୍ଛା ଅଣ୍ଡିଆ ଜଣ୍ଡି ଛିଣ୍ଡାଳି ଭାଉଜ, ମାଗଣାରେ ହବନି ଆମ ପାଇଁ?
ମାଗଣାରେ ବି ଆସିକି ଗେଇ ଦେଇକି ପଳଉଛନ୍ତି ଯେ।
ତୁ ଆସିବୁ ଟିକେ ପେଲି।
ଆଲୋ ଆଲୋ, ନା ନା ଭାଉଜ, ମୁଁ ଯିମି ନା। ମୋର ଗୋଟେ ହତାଶିଆ ପାଗଳ ପ୍ରେମିକ ଅଛି, ଯିଏକି ମାଗଣା ପାଇବନି ପିଛୁ ଗିଳି ଦବ। ସେକୁ ନେଇକି ଯିମି, ପୁରା ଏମିତି 8 ଫୁଟିଆ କିଳା ବାଉଁଶ ପେଲିବ। ଆଉ ତ ମାଗଣାରେ କଣ, ତୁ ତ ସୋସିଆଲ ମିଡିଆରେ ଦେଖା ଦବୁ ନା ଆଉ ଛିଣ୍ଡାଳି ଗେଇ।
ହଉଛନ୍ତି ଗୋଟା ପାଠ ନାହିଁ, ସାଠ ନାହିଁ।
ମାନେ ମିଶିକି ପେଲୁଛନ୍ତି।
ନା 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 ନା, ଆମର ସେ ମିଶାମିଶି ନୁହଁ, ଆମର ସେ ଏକାଟିଆ ଯିବ, ପୁରା ହତାଶ କରିଦେବୁ। ମିଶିକି ଗଲେ ତତେ ଏଡ୍ସ ହେଇଯିବ, ତୁ ବା କରୋନା ବେମାରୀ ପେସେଣ୍ଟ। ତତେ ଏଇନେ 108 ପକେଇ ନେଇକି ଇଚ୍ଛା ହଉଛି କୋଉଠି କହିଲୁ, ମାଳି ସାହିରେ ଛାଡିବା ପାଇଁ, ଯାହାକି ତୁ 300 ଟଙ୍କିଆ ଚାନ୍ଦା ବେପାର କରିବୁ। ଛିଣ୍ଡାଳି ଗେହି। ଆଲୋ ଆଲୋ ଭାଉଜ, ମୁତୁଛ ବୋଧେ?
ହ୍ୟାଲୋ ମା, ମୁତି ପାରୁନି, ଆଉ ମୁଁ ମୁତେଇ ଦବୁ ଟିକେ।
ନା ନା ନା, ମୁଁ ଯିମି ନା। ମୋର ସେ କରୋନା ପେସେଣ୍ଟ ବାଲା ଅଛି, ସେ ମୁତିଆ ବାହାନା ପଛଟା ଏମିତି ପେଲିବ, ଏକା ପେଲାଗାରେ ତୁ ସାଇଜ ହେଇଯିବୁ। ଛିଣ୍ଡାଳି ଗେହି।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଯେତେବେଳେ ମିଷ୍ଟର ଗଜପତି ଭାଇ ଇଏ ମାଇକିନାକୁ ଯେତେବେଳେ ରୋଷ୍ଟ ମାରିଥିଲେ, ଇଏ ମାଇକିନାଟି କାନ୍ଦୁଣି ମାନ୍ଦୁଣି ହେଇକି ଭାଇକି ଭୁଲ ମାଗିଥିଲା ଯେ କି ଭାଇ, ଭିଡ଼ିଓ ଡିଲିଟ୍ କରିଦିଅ, ଢିଙ୍କି କରିଦିଅ। ସେଠୁ ଗଜପତି ଭାଇ କହିଥିଲେ କି ତୁ ଆଉ ଭିଡ଼ିଓ ପକେଇବୁନି, ଖରାପ ଭାଷା ସୋସିଆଲ ମିଡ଼ିଆରେ କରିବୁନି। ଇଏ ଗୋଟେ ହଁ ମାରିଥିଲା। ଫେର ଏଇନେ କିଛି ଦିନ ଗଲାଣି, ଇଏ ପୁଣି କ'ଣ ସାୟା ବାଉଜୁ ଖୋଲି ଖାଲିକି ଯୋଉଭଳିଆ କଲାଣି, ଆଉ ସମସ୍ତେ କହୁଛନ୍ତି ଆମେ ଟିକେ କରିଦେବା, ଆଉ ମାନେ ଭିଡ଼ିଓ ଜଷ୍ଟ ଟିକେ କରିଦେଲୁ ଯେ ଭିଡ଼ିଓ ଯେବେ ଆପଣଙ୍କୁ ଭଲ ଲାଗିଥିବ, ମନକୁ ଛୁଇଁଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବା ଫେର ନେକ୍ସଟ ରୋଷ୍ଟ ଭିଡ଼ିଓରେ।